ପ୍ରଚଣ୍ଡ ପ୍ରକୋପ। ଭୀଷଣ ଭୂମିକମ୍ପରେ ବିଧ୍ୱସ୍ତ ନେପାଳ। ଭୂକମ୍ପ ପ୍ରଭାବରେ କମ୍ପିଗଲା ଚୀନ ଓ ଉତ୍ତର ଭାରତ। 40 ସେକେଣ୍ଡର ଭୂକମ୍ପ ଝଟକା ଉଜାଡ଼ି ଦେଇଛି ଘର ଦ୍ୱାରା, ଜନଜୀବନ। ଆକଳନ କରି ହେଉନାହିଁ କ୍ଷୟକ୍ଷତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ତିନୋଟି ସୁରକ୍ଷା ଏଜେନ୍ସି। ବିଧ୍ୱସ୍ତ ନେପାଳର ଏ ଉଜୁଡ଼ା ଚିତ୍ର ଟିକେ ଦେଖନ୍ତୁ। ପ୍ରକୃତି ପାଳିଥିଲା, ପ୍ରକୃତି ଉଜାଡ଼ିଥିଲା। ପଶ୍ଚିମ ନେପାଳରେ ଭୂକମ୍ପର ଭୟାବହ ଦୃଶ୍ୟ। ଉଜୁଡ଼ା ଘର ଦ୍ୱାର, ଗାଁ ସହର। ଭୂକମ୍ପ ପ୍ରଭାବରେ ମାଟି ତଳେ ଶତାଧିକ ଲୋକ ଆହତ। ମୃତ୍ୟୁର ତାଣ୍ଡବ ଲୀଳାରେ ଦିଶୁଛି ଅଗଣିତ ଶବ। ତଥାପି ଧ୍ୱଂସସ୍ତୂପ ଭିତରେ ଚାପି ହୋଇ ରହିଛି ଆହୁରି ଅନେକ ଜୀବନ। ସଦ୍ୟ ସୂଚନା ଅନୁଯାୟୀ 154ରୁ ଅଧିକ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଗତ 4 ତାରିଖ ରାତି ପ୍ରାୟ 11:30ରେ ନେପାଳର ପଶ୍ଚିମ ଅଞ୍ଚଳରେ ଭୀଷଣ ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ଥିଲା 6.4 ପଏଣ୍ଟ। ଭୂକମ୍ପ କେନ୍ଦ୍ରସ୍ଥଳ ଜାଜରକୋଟଠାରୁ ଏହା 10 କିଲୋମିଟର ଗଭୀରରେ ରହିଥିଲା। ନେପାଳର ରାଜଧାନୀ କାଠମାଣ୍ଡୁଠାରୁ 500 କିଲୋମିଟର ଦୂର ପର୍ଯ୍ୟନ୍ତ ଏହାର ଶକ୍ତିଶାଳୀ ପ୍ରଭାବ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ନେପାଳ ଭୂକମ୍ପର ପ୍ରଭାବ ସମଗ୍ର ଉତ୍ତର ଭାରତ ଉପରେ ମଧ୍ୟ ପଡ଼ିଛି। 40 ସେକେଣ୍ଡ ପାଇଁ ଦିଲ୍ଲୀ ଏନ୍ସିଆର ଠାରୁ ବିହାର, ୟୁପି ଓ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ଭାରତର ବିଭିନ୍ନ ଅଞ୍ଚଳ କମ୍ପି ଉଠିଥିଲା। ଭୀଷଣ ଭୂକମ୍ପ ପ୍ରଭାବ ପାଇଁ ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ଦୁଃଖ ପ୍ରକାଶ କରିଛନ୍ତି। ପିଏମ୍ଓ ଟ୍ୱିଟର ପେଜରେ କୁହାଯାଇଛି, ରାମୀ ଦାଣ୍ଡାରେ ଘଟିଥିବା ଭୂକମ୍ପ ଯୋଗୁଁ ପ୍ରଧାନମନ୍ତ୍ରୀ ଗଭୀର ଦୁଃଖିତ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଅପିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।